ଅଭିନେତା ପରେଶ ରାୱଲ ହେରାଫେରି 3 ଛାଡ଼ିବାକୁ ନେଇ ମିଳିଥିବା ଲିଗାଲ ନୋଟିସ୍ ଉପରେ ଏବେ ମୁହଁ ଖୋଲିଛନ୍ତି। ତାଙ୍କ ଓକିଲ ଅମିତ ନାଇକ ଫିଲ୍ମ ନିର୍ମାତାଙ୍କୁ ଫିଲ୍ମ ଛାଡ଼ିବାକୁ ନେଇ ଉଚିତ ଆଇନଗତ ଜବାବ ପଠାଇ ଦେଇଛନ୍ତି। ଜବାବ ପଢ଼ିବା ପରେ ମାମଲା ଶାନ୍ତ ପଡ଼ିଯିବ ବୋଲି ପରେଶ ଏକ୍ସରେ ପୋଷ୍ଟ କରିଛନ୍ତି। ହେରାଫେରି 3 ଫିଲ୍ମରୁ ଓହରିବାକୁ ନେଇ ପରେଶ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମକୁ ଅଭିନେତା ଅକ୍ଷୟ କୁମାର ପ୍ରଯୋଜନା ଦେଉଛନ୍ତି। ପରେଶ ଫିଲ୍ମ ଛାଡ଼ିବା ପରେ ଅକ୍ଷୟ ତାଙ୍କୁ ଲିଗାଲ ନୋଟିସ୍ ପଠାଇଥିଲେ। ଏବେ ଆହୁରି କଥା ସାମ୍ନାକୁ ଆସିଛି ଯେ ପରେଶ ରାୱଲ ଫିଲ୍ମ ସାଇନ୍ କରିବା ଲାଗି ନେଇଥିବା 11 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି। ପରେଶଙ୍କୁ ଓକିଲ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ରିପୋର୍ଟ ମୁତାବକ, ପରେଶ 11 ଲକ୍ଷ ଟଙ୍କା ବାର୍ଷିକ ସୁଧ 15% ସହିତ ଫେରାଇଛନ୍ତି। ଏପରିକି ଏହା ସହ ସେ ଆଉ କିଛି ଅତିରିକ୍ତ ଟଙ୍କା ମଧ୍ୟ ଫେରାଇଛନ୍ତି। ଫିଲ୍ମ ବାବଦରେ ତାଙ୍କୁ 15 କୋଟି ଟଙ୍କା ମିଳିବାର ଥିଲା, କିନ୍ତୁ ଫିଲ୍ମ ମୁକ୍ତିଲାଭ କରିବାର ମାସକ ପରେ ହିଁ ବାକି 14.89 କୋଟି ଟଙ୍କା ପରେଶଙ୍କୁ ଦିଆଯିବ ବୋଲି ସର୍ତ୍ତ ରଖାଯାଇଥିଲା। ଏହି ସର୍ତ୍ତକୁ ନେଇ ପରେଶଙ୍କ ଆପତ୍ତି ରହିଥିଲା। ଆହୁରି ରିପୋର୍ଟ ପ୍ରକାଶ ପାଇଛି ଯେ ଫିଲ୍ମର ମୁଖ୍ୟ ସୁଟିଂ ଆସନ୍ତା ବର୍ଷ ଆରମ୍ଭ ହେବାର ଥିଲା। ତେବେ 2026 ଶେଷ ଆଡ଼କୁ କିମ୍ବା 2027 ଆରମ୍ଭରେ ଫିଲ୍ମ ମୁକ୍ତିଲାଭ କରିଥାନ୍ତା। ଅର୍ଥାତ୍ ପରେଶଙ୍କୁ ବାକି ଫି ପାଇବା ଲାଗି ପ୍ରାୟ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାନ୍ତା।